ଜୟ ବାବା ଧବଳେଶ୍ୱର। ଆମେ ଆଜି ସକାଳୁ ଭୋର 5ଟାରୁ ଉଠିକି ଚାଲିଲୁ ମନ୍ଦିର। ଆପଣମାନେ ଆସନ୍ତୁ ଆମ ସହିତ, ଧବଳେଶ୍ୱର ଆଜି ଯିବେ।
ଟିକେ ବନ୍ଦ।
ଆମେ ଏବେ ଧବଳେଶ୍ୱର ବ୍ରିଜ୍ ବା ମଧୁସୂଦନ ବ୍ରିଜ୍ ଉପରେ ଯାଉଛୁ। 1-1.5 କିଲୋମିଟର ଲମ୍ବାର ବ୍ରିଜ୍ଟା। ନୂଆ ବ୍ରିଜ୍ଟା ନା, ରାସ୍ତାଟା ପୁରା ଚିକ୍କଣ ଅଛି ଆଉ ସକାଳୁ ପୁରା ଫାଙ୍କା ଅଛି, ଗାଡ଼ି ପୁରା ସାଇଁ ସାଇଁ ଉଠିବ। ଏଇ ଆମ ମହାନଦୀ, ସୂର୍ଯ୍ୟ ଉଦୟ ହେଉଛନ୍ତି ଧୀରେ ଧୀରେ। ଏଇ ଦେଖନ୍ତୁ, ଏଇଠୁ କ୍ୟାମେରାରେ ଜଣାପଡ଼ୁନି, କିନ୍ତୁ ଧବଳେଶ୍ୱର ମନ୍ଦିରର ଝୁଲା ପୋଲଟା ଦେଖାହେଉଛି। ଏଇଠୁ ଆମେ ଗୋଟେ ଲେଫ୍ଟ ଟର୍ନ ନେବା। ବ୍ରିଜ୍ ସରିଲା ପରେ ମାତ୍ର 3 କିଲୋମିଟର ପରେ ପଡ଼ିବ ଧବଳେଶ୍ୱର ବ୍ରିଜ୍, ଧବଳେଶ୍ୱର ମନ୍ଦିର।
ଏଇ ଦେଖ, ସମସ୍ତେ ଆସିକି ଏମିତି ଟାଙ୍ଗିକି ବସିଛନ୍ତି ଦେଖୁନ। ସୋମବାର ହେଲେ ପାଣି ଢାଳିବେ।
ନଈ କୂଳେ କୂଳେ ଆମେ ଆସୁଥିଲୁ। ଏବେ ଆମେ ମନ୍ଦିରର ମେନ୍ ଗେଟ୍ ଦେଖନ୍ତୁ। ଏଇ ନୂଆ କଂକ୍ରିଟ ବ୍ରିଜ୍ ହେଇଛି, ଏଇପଟେ ଆମେ ଯିବା କଥା, ଜାଣିପାରିଲୁନି, ଝୁଲା ପୋଲ ଆଡ଼େ ଆମେ ଆଗେ ମାଡ଼ି ଚାଲିଲୁ।
ସେଇପଟଟା କଣ?
ତାପରେ ପୁଣି ବୁଲେଇକି ଆମେ ଫେରିକି ଆସିଲୁ।
ସେଇଟା ବ୍ରିଜଟା କି? ସେଇପଟେ ଚାଲିଲନି। ସେଇପଟେ ସବୁ ଲୋକ ଯାଉଛନ୍ତି ଯାଉଛନ୍ତି।
ଏ ବ୍ରିଜଟା ଛୋଟିଆ ବ୍ରିଜଟା ଥିଲା, ଝୁଲା ପୋଲଟା।
ମୁଁ ଚାଲ ବୁଲିବା।
ଯିବା ଆସିବା ରିସ୍କ ବି ହେଉଥିଲା ବୋଲି ଆମ ସରକାର ନୂଆ ବ୍ରିଜ୍ ଗୋଟେ କରିଛନ୍ତି, କଂକ୍ରିଟର ବ୍ରିଜ୍।
ମୁଁ ସେଇପଟେ ଚାଲ ସେଇପଟେ। ବ୍ରିଜର ଫଟୋ।
ସେଇପଟେ ଆମେ ଯିବା, ଆସନ୍ତୁ ଦେଖିବା। ସକାଳୁ ସକାଳୁ ପାର୍କିଂ, ଭୋର 6ଟାରୁ ବି ପାର୍କିଂ ଷ୍ଟାର୍ଟ। ବୋଲବମ୍ ପାଇଁ ପୁରା ସବୁ ଜିନିଷ ରେଡ଼ି। ଠେକି, ସେ ଯେଉଁ ବାଡ଼ିଟା ଧରିକି ଯାଆନ୍ତି, ବତାଟା, ସେଇଟା ସବୁ। ଆମେ ଏଠି ଭୋଗ କିଣୁଛୁ।
ମତେ ଅନେଇଲ।
ଭିତରେ ମିଳିବ ନ ମିଳିବ, ଏତେ ସକାଳୁ ଦୋକାନ ଖୋଲିଥିବ କି ନାହିଁ ଜଣା ନାହିଁ। ଏଇଠୁ ବାହାରୁ ଧରିକି ପଳଉଛୁ ଆଉ। ଏଇ ଷ୍ଟାର୍ଟ ହେଲା ଏଇ ବ୍ରିଜ୍।
ଛିଡ଼ା ହେଇଛି ସେଇଟା।
ଏପଟେ ଗାଡ଼ି ବୋଧେ ଯାଏନି, ସେଥିପାଇଁ ବନ୍ଦ ହେଇଛି। ଆମେ ଏବେ ରେଡି।
ମ୍ୟାଡ଼ାମ ପୁରା ରେଡି ଭୋଗ ଧରିକି। ଟିକେ ସ୍ମାଇଲ୍ ପ୍ଲିଜ୍। ଏଇ ରାସ୍ତାରେ ଯିବା।
ଯିବା ଆମେ ଏବେ ଭିତରକୁ।
ଏ ପରମାନେଣ୍ଟ ହେଇଗଲା, ସେ ଟେମ୍ପୋରାରୀ। ଲୋକ ତ କେତେ ଯାଉଛନ୍ତି।
କେମିତି କଣ ପଳଉଥିବେ।
ଏଇ ବ୍ରିଜରେ ଭାଇବ୍ରେସନ ଫାଇବ୍ରେସନ କିଛି ନାହିଁ।
ନା।
ଏବେ ପରମାନେଣ୍ଟ ଷ୍ଟ୍ରକ୍ଚର ହେଇଗଲା ଆଉ।
ଏଇ ଦେଖନ୍ତୁ ମନ୍ଦିର।
ମନ୍ଦିର ଦେଖାଗଲାଣି।
ଆମେ ଏଇଠି ଯାଉଛେ, ଏଇ ମନ୍ଦିର ଯିବୁ।
ସେପଟେ ଆଇଲା ବେଳକୁ ଦେଖାଯାଉଛି।
ବ୍ରିଜରେ ପୁରା ମନ୍ଦିର ଦେଖାଯାଉଛି ଆଉ ସାଇଡ଼ରେ ସେ ଝୁଲା ପୋଲଟା ବି ଦେଖନ୍ତୁ।
ବେଳେ କଇଁଛ।
ଏଇ ବା ବସିଛି ଗୋଟେ ସେଇଠି ଏଇ ଉପରେ।
ହଁ, ଏଇଠି ବସିଛି ଗୋଟେ।
କରିଦେଲେ ପଛପଟେ ଏମିତି ଯିବୁ, ଯୋଉ ଗୋଟେ ରାସ୍ତାଟା ନଥିଲା କି ଆର ମଝିରେ ଛାଡୁଥିଲା?
ହଁ।
ଜାଣିଛୁ?
ହଁ।
ସେଇ ରାସ୍ତାଟା ମିଶେଇ ଦେଲା ଏଇଠି। ପଛପଟେ ରାସ୍ତା ଥିଲା ଗୋଟେ, ଏମିତି ପାଣି ଭିତରେ ପଶି ଯୋଉଟା ବୁଡ଼ିଗଲା ବର୍ଷା ହେଲାଠୁ। କିନ୍ତୁ ଏ ସବୁ ଚେଞ୍ଜେସ୍ ନଥିଲା। ଏଇଥରକ ଦେଖୁଛି ବହୁତ ସାରା।
ନା, ଏବେ ଇଏ ଚାଲିଛି ନା, ବୋଲବମ୍ ଚାଲିଛି, ସେଥିପାଇଁ ସେ ଟିକେ କରିଛନ୍ତି ଆଉ ସ୍ପେଶାଲ କେୟାର ନେଇଛନ୍ତି। ସେ ବ୍ରିଜ୍ ଉପରେ ବି ପୁରା ଇଏ ଟେମ୍ପୋରାରୀ ଷ୍ଟିଲ୍ର କରି ଲାଇଟ୍ ଫାଇଟ୍ ଲଗେଇନାହାନ୍ତି ନା?
ହୁଁ ହୁଁ ହୁଁ
ଆଗରୁ ନଥିଲା। ହୁଁ।
ହଁ, ନିରୁପମା ହୋଟେଲ।
ହୁଁ, ଯାହା ହଉ, ଧବଳେଶ୍ୱର ପାଖରେ ଗୋଟେ ହୋଟେଲ ହେଲାଣି, ମୁଁ ଦେଖିନଥିଲି। ଏବେ ଆମେ ଧବଳେଶ୍ୱରରେ ଆମ ନନାଙ୍କ ଘରେ ପହଞ୍ଚି ଯାଇଛୁ। ନନା ଆମର ପୂଜା ବ୍ୟବସ୍ଥା କରିବେ। ମୋ ଭୋଗ ବି ରେଡ଼ି। ଆମେ ବସିଛୁ, ଅପେକ୍ଷା କରୁଛୁ, ନନା ଡାକିଲେ ଯିବୁ ଆଉ।
ମନ୍ଦିର ଭିତରେ ଫଟୋ ଉଠିବା ନିଷେଧ, ତେଣୁକରି ଆମେ ବାହାରୁ ଆସି ଆପଣଙ୍କୁ ଦେଖେଇ ଦେଉଛୁ। ମନ୍ଦିର ଭିତରର କୌଣସି ବି ଫଟୋ ଆମେ ଆପଣମାନଙ୍କୁ ଦେଖେଇ ପାରୁନାହୁଁ, ସେଥିପାଇଁ ଆମେ ବହୁତ ଦୁଃଖିତ।
ଯିବା ଏଥର। ଆମେ ଏବେ ବସିଛୁ, ଦହିବରା ଖାଇବୁ। ଦହିବରା ଚାଲିଛି। ଏଇଠି ଦେଖନ୍ତୁ, ଦହିବରା ଆମର ବନା। ଖାଇଯା। କେମିତି ଲାଗୁଛି? ଟେଷ୍ଟ କେମିତି ଅଛି?
ଖାଇନି ତ, ଖାଇଲେ କହିବି। ଭଲ ଅଛି।
ହୁଁ, ଖାଇବୁନି?
ଭଲ କିନ୍ତୁ ଆଉ ଦିଟା ତମେ ଖାଇବା।
ମୁଁ
ଆପଣମାନେ ବିଶ୍ୱାସ କରିବେନି, ଦହିବରାଟା ଏତେ ଟେଷ୍ଟି, ଏତେ ସଫ୍ଟ, ଏତେ ବଢ଼ିଆ। ମୁଁ ଘର ପାଇଁ ବି ଟିକେ ପାର୍ସଲ ନେଇଯାଇଛି। ଆପଣ ଦେଖନ୍ତୁ, ଏଇ ବାବା ଜଣକ କେତେ ବଢ଼ିଆ ଗୀତ ଏଇନା ବଜେଇବେ।
ଚମଡ଼ାଟା ନରମା ଅଛି, ନ ଶୁଖିବା ଯାଏ ଭଲ ବାଜିବନି।
ପଛପଟେ ଯାଉନ।
ଏ ଦୁନିଆ ଭାବଟେ ଅଢ଼େଇ ଦିନ, ଭାବ ବାନ୍ଧିବାରେ ପ୍ରଭୁ ବଳେଇଲୁ ମନ। ଦର ଗଢ଼ା ହୋଇ ହେଲୁ ଜଗତନାଥ, ଦର ଗଢ଼ା ହୋଇ ହେଲୁ ଜଗତନାଥ।
7:30 ହେଲା।
ଉଡ଼ି ଉଡ଼ି ଯାଏ ତୋର ନେତ, ଉଡ଼ି ଉଡ଼ି ଯାଏ ତୋର ନେତ।
ଯିବା।
ଶ୍ରୀ ଜଗନ୍ନାଥ, ମିଛ ଦୁନିଆରେ ପ୍ରଭୁ ତୁ।
ମୋ ବୁଲଉନ, ମୋ ଆଡ଼େ ବୁଲ।
ଏତେ ସମୟ ପୂଜା ସରାଇଲା ପରେ ଏଇ ଯେଉଁ 1 କିଲୋମିଟର ଚାଲି ଚାଲିକା ଯିବା ଗାଡ଼ି ଯାକେ, ସେଇଟା ଭାରି କଷ୍ଟ ଲାଗିବ। ଓହୋ। ମୁଁ ଗାଡ଼ି ଆଣିବାକୁ ଯାଇଥିଲି ପାର୍କିଂରୁ। ମ୍ୟାଡ଼ାମ୍ ଏଠି ଆମର କାଙ୍କଡ଼ କିଣୁଛନ୍ତି। ଦେଶୀ କାଙ୍କଡ଼ ଭଲ ପାଇଯାଇଛନ୍ତି, ଦୁଇଟା ଧରିକି ଆସିବେ। ଆସନ୍ତୁ ଆସନ୍ତୁ।
ବାଁ ଡାହାଣ ଦେଖି ରୋଡ଼ କ୍ରସ୍ କରନ୍ତୁ।
ଆମ ସୁନ୍ଦର ମହାନଦୀ ଦେଖନ୍ତୁ। ଆମେ ନଈକୂଳ ବୁଲିକି ବର୍ତ୍ତମାନ ଯାଉଛୁ ଫେରିବା। ଆମର ବୁଲା ସରିଲା ଆଉ ଆମେ ଏବେ ଘରକୁ ଫେରିଲୁ। ଆପଣମାନେ ଯଦି ଧବଳେଶ୍ୱର ଆସିବାକୁ ଚାହାନ୍ତି, ତାହେଲେ କମେଣ୍ଟ ମାଧ୍ୟମରେ ଜଣାଇବେ।
ଲାଇକ୍ କରିବେ, କମେଣ୍ଟ କରିବେ, ସବସ୍କ୍ରାଇବ୍ କରିବାକୁ ଭୁଲିବେନି।
ରହିଲୁ, ବାଏ ବାଏ।
Bye bye.